ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘ ସଭାପତି ସଞ୍ଜୟ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ଦାବି ତଥା ସ୍ଥାୟୀ ଚାକିରି ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ସମ୍ପୂର୍ଣ୍ଣ ଦରମା ପ୍ରମୁଖ ଦାବି ନେଇ କଳା ବ୍ୟାଚ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପୁରୀ ଜିଲ୍ଲା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ କଳା ବ୍ୟାଚ ପିନ୍ଧି କାର୍ଯ୍ୟ ତୁଲାଇ ବିକ୍ଷୋଭ କରିଛନ୍ତି। ଏହି ବିକ୍ଷୋଭରେ ନିଜର କାର୍ଯ୍ୟ କରିବା ସହିତ କଳା ବ୍ୟାଚ ପିନ୍ଧି ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା କୋଷାଧ୍ୟକ୍ଷ ଦୀପକ ଗୋଛାୟତ, ଦୀପକ ରଞ୍ଜନ ପାଣି, ଜ୍ୟୋତ୍ସ୍ନାରାଣୀ ଗୋଛାୟତ, ଦିଲ୍ଲୀପ କୁମାର ଘଡ଼େଇ, କାଳୀପ୍ରସାଦ ଦାସ, ସ୍ମୃତିରଞ୍ଜିତ କାଣ୍ଡି, ଝିଲି ଘଡ଼େଇ, ଚିତ୍ରସେନ ଭୋଇ, ନୃସିଂହ ସ୍ୱାଇଁ ପ୍ରମୁଖ କର୍ମଚାରୀମାନେ ସହଯୋଗ କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।